ନମସ୍କାର। ଆମେ ସମସ୍ତେ ଜାଣିଛୁ 22 ମାର୍ଚ୍ଚ ହେଉଛି ଜଳ ଦିବସ। ସବୁ ଦିବସଠୁ ଜଳ ଦିବସ ହେଉଛି ଶ୍ରେଷ୍ଠ। ଖାଲି ଜାଣିଲେ ହେବ ନାହିଁ, ତା'ର କେମିତି ସତ୍ ଉପଯୋଗ କରିବା ଆଉ କେଉଁ ଦେବତାଙ୍କର କୋପଦୃଷ୍ଟି ପଡ଼ିଥାଏ ଜଳ ନଷ୍ଟ କଲେ, ତା ବିଷୟରେ ଜାଣିବା। ଏବେ ମୁଁ ଜଳ ଦିବସ ଉପରେ ସମ୍ୟକ ଧାରଣା ଦେଉଛି, ଯାହାକି ଜଳ ବିନା ସୃଷ୍ଟିର ପରିକଳ୍ପନା ସମ୍ଭବ ନୁହେଁ। ସମସ୍ତ ପ୍ରାଣୀ ଓ ଜୀବଜଗତ, ଉଦ୍ଭିଦ ଜଳ ବିନା ବଞ୍ଚି ରହିବା ଅସମ୍ଭବ। ଜଳ ହେଉଛି ଜୀବଜଗତ, ମନୁଷ୍ୟ ସଭ୍ୟତା ବିକାଶର ପ୍ରାକୃତିକ ସମ୍ପଦ। ଆମ ଶରୀର ବୃଦ୍ଧି ଓ ବିକାଶ ନିମନ୍ତେ ଜଳ ହେଉଛି ମୁଖ୍ୟ। ସେଇଥିପାଇଁ କୁହାଯାଏ, ଜଳରୁ ଆରମ୍ଭ ସଭିଙ୍କ ଜୀବନ, ମିଳିମିଶି କରିବା ଜଳ ସଂରକ୍ଷଣ। ପୃଥିବୀବାସୀ ଏକ ହେବା, ଜଳ ସଂରକ୍ଷଣ ପାଇଁ ହାତ ବଢ଼ାଇବା। ତରୁ ଲତା ତୃଣ ଜୀବଜଗତ, ଜଳ ବିନା ନାହିଁ କାହାରି ଅସ୍ତିତ୍ୱ। ବୁନ୍ଦାଏ ବୁନ୍ଦାଏ ପାଣି ସାଇତି ରଖିବା, ସୁନ୍ଦର ଭବିଷ୍ୟତ ସଭିଏଁ ଗଢ଼ିବା। ଅଯଥାରେ ଜଳ ନଷ୍ଟ ନ କରିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ଆଉ ଗୋଟିଏ କଥା ସଭିଏଁ ମନେ ରଖିବେ, ପାଣିକୁ ଅଯଥାରେ ନଷ୍ଟ କରିବେ ନାହିଁ। ଏ ଯେମିତି ପାଣି ଟାଙ୍କିରୁ ପାଣି ପୁରିଗଲା ପରେ ପୁଣି ପାଣି ପଡ଼ୁଥିବ, ବାଥରୁମ୍, ରୋଷେଇ ଘର କିମ୍ବା ବାହାରେ ଯଦି ଟ୍ୟାପ୍ରୁ ପାଣି ଝରୁଥିବ ବା ବୁନ୍ଦାଏ ବୁନ୍ଦାଏ ପଡ଼ୁଥିବ, ତାହେଲେ ଶନିଦେବଙ୍କର କୋପଦୃଷ୍ଟି ସେହି ପରିବାର ଉପରେ ପଡ଼ିଥାଏ, ଯାହାକି ଶରୀର ପୀଡ଼ା, ଅର୍ଥହାନି, ନକାରାତ୍ମକ ଶକ୍ତି ସକ୍ରିୟ ହୋଇଥାଏ। ପରିବାରରେ ଅଯଥା କଳି ଝଗଡ଼ା, ଅଶାନ୍ତି ହୋଇଥାଏ। କଥାରେ କହନ୍ତି, ଏମାନଙ୍କ ଉପରେ ଶନିଦଶା ପଡ଼ିଛି। ତେଣୁ ଆମେ ସତର୍କ ହେବା, ଅଯଥାରେ ଜଳ ନଷ୍ଟ କରିବା ନାହିଁ। ଜଳ ହେଉଛି ଜୀବଜଗତର ଜୀବନ ଏବଂ ଅମୃତ ତୁଲ୍ୟ। ସେଇଥିପାଇଁ କୁହାଯାଏ, ଜଳଦାନ ମହାପୁଣ୍ୟ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି।
ଆତ୍ମା ତୃପ୍ତ ହେଇଗଲା।
ବହୁତ ସାନ।